ନିଶ୍ଚିନ୍ତ ଭାବରେ ମଧ୍ୟ ଭୁବନେଶ୍ୱର କ'ଣ, ପୁରା ସମ୍ପୂର୍ଣ୍ଣ ଭୁବନେଶ୍ୱରରେ ବିଜେଡ଼ିର ବିଜୟ ପତାକା ଲହରିବ, ଏଥିରେ ସନ୍ଦେହ ମାତ୍ର ତିଳେ ମାତ୍ର ନାହିଁ।
ନିଶ୍ଚିନ୍ତ ରୂପେ ମୁଁ କହିବାକୁ ଯାଉଛି କି ବିଜେଡ଼ି ଆସିବ, କାରଣ ବିଜେଡ଼ି ଗତ 20ରୁ 25 ବର୍ଷ ହେଲାଣି ଶାସନ କରିଆସୁଛି। ବିଜେଡ଼ି ଲୋକଙ୍କ ପାଇଁ ବହୁତ କିଛି କରିଛି।
ଆସିଲାଣି 2024 ଇଲେକ୍ସନ୍, ଯାହାକୁ ନେଇ ବିଭିନ୍ନ ବିଧାନସଭା ମଣ୍ଡଳୀରେ ପ୍ରାର୍ଥୀମାନଙ୍କର ନାମ ଡିକ୍ଲେୟାର ହେଲାଣି। କିନ୍ତୁ ମଧ୍ୟ ଭୁବନେଶ୍ୱରର ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ନେଇ ବିଜେଡ଼ି ତରଫରୁ ଏପର୍ଯ୍ୟନ୍ତ ମଧ୍ୟ ଗୋଟିଏ ସସ୍ପେନ୍ସ ଲାଗି ରହିଛି। ୟା ମଧ୍ୟରେ ଚାରୋଟି ପ୍ରାର୍ଥୀଙ୍କର ନାମ ଉପରେ ଚର୍ଚ୍ଚା ଚାଲିଛି, ଯେଉଁ ଦୌଡ଼ରେ ରହିଛନ୍ତି ଶ୍ରୀମୟୀ ମିଶ୍ର, ଅନନ୍ତ ନାରାୟଣ ଜେନା, ଅମରେଶ ଜେନା ଆଉ ରୁଦ୍ର ନାରାୟଣ ସାମନ୍ତରାୟ। ତେବେ ଚାଲନ୍ତୁ, ଆମ ସହିତ ଆଜି ପବ୍ଲିକ ରହିଛନ୍ତି, କଥା ହେବା, ଜାଣିବା ପ୍ରକୃତରେ ଏଥରର ମଧ୍ୟ ଭୁବନେଶ୍ୱରରେ କିଏ ହେବାକୁ ଯାଉଛନ୍ତି ବିଜେଡ଼ି ପ୍ରାର୍ଥୀ। ଆଜ୍ଞା, ଯେଉଁଭଳି ଭାବରେ କଥା ଆସିଛି କି ବର୍ତ୍ତମାନ ମଧ୍ୟ ଭୁବନେଶ୍ୱର ପାଇଁ ଚାରୋଟି ଫେସ୍ ସାମ୍ନାକୁ ଆସୁଛି, କିନ୍ତୁ ଆମେ ଦେଖୁଛେ ଯେ ଅଲଗା ଦଳ ତରଫରୁ ଯେତେବେଳେ ପ୍ରାର୍ଥୀ ଦିଆହେଇସାରିଛି ଆଉ ବିଜେଡ଼ି ତରଫରୁ ବି ଅନେକ ଆସନରେ ପ୍ରାର୍ଥୀ ଘୋଷଣା ହେଇସାରିଛି, ଏପର୍ଯ୍ୟନ୍ତ ମଧ୍ୟ ଭୁବନେଶ୍ୱର କଥାଟା କାହିଁକି ଆଜ୍ଞା ଆଗକୁ ଆସୁନି ବା ପ୍ରାର୍ଥୀ ଡିକ୍ଲେୟାର କାହିଁକି ହେଉନି?
ଯେହେତୁ ଆମରି ଦଳୀୟ ଭାଇମାନଙ୍କ ଭିତରେ ଆମର ସୁପ୍ରିମୋ ସବୁରି ଉପରେ ଅଛନ୍ତି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁକରି ତାଙ୍କ ଡିସିସନ୍ ଉପରେ ତ ଆଉ କେହି ପ୍ରଶ୍ନ କରିବେନି। ଆଉ ରହିଲା କଥା ଚାରି ପାଞ୍ଚଟା ପ୍ରାର୍ଥୀଙ୍କର ଫେସ୍ ଆସିବାର, ସେ ତ ନିଶ୍ଚିନ୍ତ ନିଜର ଯୋଗ୍ୟତା ନିଜେ ଯେହେତୁ ଏତିକି ସମୟ ଲୋକଙ୍କୁ ସର୍ଭିସ୍ ଦେଇଛନ୍ତି, ତେଣୁକରି ସିଏ ନିଶ୍ଚିନ୍ତ ନିଜକୁ ସେତିକି ଯୋଗ୍ୟ ବୋଲି ମନେ କରୁଥିବେ ଯେ ଲୋକଙ୍କର ଆଗକୁ ସେବା କରିବାକୁ ତାଙ୍କୁ ସୁଯୋଗ ମିଳୁ ବୋଲି। କିନ୍ତୁ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବି ନିଷ୍ପତ୍ତି ଆସିବ, ତାଙ୍କୁ ଆମ ଦଳୀୟ ଭାଇମାନେ ନିଶ୍ଚିନ୍ତ ତାକୁ ସ୍ୱୀକାର କରିବେ ଏବଂ ସ୍ୱାଗତ ଜଣାଇବେ ବୋଲି ଏଇଟା ଆମର ଆଶା ରହିଛି।
ଆଜ୍ଞା, ଯେଉଁଭଳି ଭାବରେ ମୁଁ ପଚାରୁଥିଲି, ଏଥର ବି ଆମେ ଆଶା ରଖିବା କି ମଧ୍ୟ ଭୁବନେଶ୍ୱର ପୁଣି ଥରେ ବିଜେଡ଼ି ହାତକୁ ହିଁ ଆସିବ?
ନିଶ୍ଚିନ୍ତ ଭାବରେ ମଧ୍ୟ ଭୁବନେଶ୍ୱର କ'ଣ, ପୁରା ସମ୍ପୂର୍ଣ୍ଣ ଭୁବନେଶ୍ୱରରେ ବିଜେଡ଼ିର ବିଜୟ ପତାକା ଲହରିବ, ଏଥିରେ ସନ୍ଦେହ ମାତ୍ର ତିଳେ ମାତ୍ର ନାହିଁ। ତେଣୁକରି ନିଶ୍ଚିନ୍ତ ଭାବରେ।
ଆଜ୍ଞା, ଯଦି ପୁଣି ଥରେ ବିଜେଡ଼ି ଆସୁଛି, ମଧ୍ୟ ଭୁବନେଶ୍ୱର କେଉଁ ସବୁ ବିକାଶ କଥା ଆମେ କଥା ହେଇପାରିବା?
ଦେଖନ୍ତୁ, ମଧ୍ୟ ଭୁବନେଶ୍ୱରରେ ଯଦି ବିଜେଡ଼ି ଏଥରକ ଆସୁଛି, ନିଶ୍ଚିନ୍ତ ଭାବରେ ବିଗତ ଦିନ ମାନଙ୍କରେ ଆପଣ ଦେଖିଛନ୍ତି ମେଟ୍ରୋ ଆସିଛି। କେବଳ ମଧ୍ୟ ନୁହଁ, ସମ୍ପୂର୍ଣ୍ଣ ଭୁବନେଶ୍ୱରରେ ମେଟ୍ରୋ ଆସିବ ଏବଂ ଆମର ଆହୁରି ଅନ୍ୟ ଉନ୍ନତିମୂଳକ କାର୍ଯ୍ୟ ଆଗକୁ ବି ଆସିବ। ନିଶ୍ଚିନ୍ତ ଭାବରେ ଭୁବନେଶ୍ୱରକୁ ଏକ ନ୍ୟାସନାଲ୍ ଲେବୁଲକୁ ଆମେ ଆମର ରାଜଧାନୀକୁ କେମିତି ନେବୁ, ସେଇଟା ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଏହାକୁ ଆମକୁ ଆଗକୁ ନେବେ ବୋଲିକି ନିଶ୍ଚିନ୍ତ ଆଶା ଆମେ ରଖିଛୁ। ଏବଂ ତାକୁ ନିଶ୍ଚିନ୍ତ ଭାବରେ ଆମ ସିଟି ଆହୁରି ଡେଭଲପ୍ କରିବ, ଆହୁରି କେମିତି ମୁମ୍ବାଇ, ପୁନେ, ଦିଲ୍ଲୀ ଏଇ ଟାଇପ୍ର ତାଙ୍କ ଭଳିଆ ଯେମିତି ସିଟି ପ୍ଲାନ୍ ହେଇଛି, ସେଇଭଳିଆ ଆମର ବି ଯେମିତି ରୂପାନ୍ତରୀକରଣ ହେଇଯିବ ବୋଲି ଆମେ ଆଶା ରଖିଛୁ।
ଯେଉଁଭଳି ଭାବେ ଆମେ କଥା ହେଉଥିଲେ, ୟା ପୂର୍ବରୁ ମଧ୍ୟ ଆମେ ଅନେକ ଦଳର ମତ ନେଇଛୁ ଏବଂ ଦଳରୁ ଏ ଜିନିଷଟା ସିଧାସଳଖ ଭାବରେ ଆସୁଛି ଯେ ବିଜେଡ଼ି କେଉଁଠି ନା କେଉଁଠି ନାରୀ ନିର୍ଯାତନା କଥାଟିକୁ ଅବହେଳା କରୁଛି ବା ନାରୀ ନିର୍ଯାତନା ଦଳୀୟ ଲୋକମାନେ ହିଁ ନାରୀ ନିର୍ଯାତନାକୁ କହିବାକୁ ଗଲେ ଆଗକୁ ବଢ଼ାଉଛନ୍ତି। ତାକୁ ଆପଣ କେମିତି ଦେଖନ୍ତି?
ଏଇଟା କେତେ ପ୍ରକାରୁ କେତେ ଦୂର ସତ, ଆପଣ ଏଇଟା ନିଶ୍ଚିନ୍ତ ନିଜେ ମନେ କରିପାରୁଥିବେ। ଯେହେତୁ ଏଇଟା ସମ୍ପୂର୍ଣ୍ଣ ମିଛ, ଏଇଥିପାଇଁକି ଆମେ କହୁଛୁ ଯେ ଆମର ମିଶନ ଶକ୍ତି ହେଉ କିମ୍ବା ଅନ୍ୟ ଏକ ଯେତକ ସବୁ ନିଶ୍ଚିନ୍ତ ଇଏରେ ସପୋର୍ଟ କରାଯାଉଛି, ନାରୀ ନିର୍ଯାତନାର ପ୍ରଶ୍ନ ଆସୁଛି କେଉଁଠି? ମିଶନ ଶକ୍ତିରେ ତ ଆମର ସମ୍ପୂର୍ଣ୍ଣ ସାହାଯ୍ୟ ଆମର ମା ଭଉଣୀମାନଙ୍କୁ ଦିଆଯାଉଛି ନା। ତେଣୁକରି ଏଇଟା ଏକ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ, ଯେଉଁଟାକୁ ଆମେ ଖଣ୍ଡନ ନିଶ୍ଚିନ୍ତ ଭାବରେ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ଆମେ ସାଧାରଣରେ ଦେଖିଥାନ୍ତି କି ଯେତେବେଳେ ଗୋଟିଏ ଆସନ ପାଇଁ ଗୋଟେରୁ ଅଧିକ ଫେସ୍ ସାମ୍ନାକୁ ଆସେ, ସେତେବେଳେ ଦଳ ମଧ୍ୟରେ ମଧ୍ୟ ମତ ପାର୍ଥକ୍ୟ ଦେଖାଯାଏ। କିନ୍ତୁ ଆମେ ଦେଖୁଛେ ମଧ୍ୟ ଭୁବନେଶ୍ୱର ପାଇଁ ଯେତେବେଳେ ଚାରୋଟି ମୁହଁ ସାମ୍ନାକୁ ଆସୁଛି ବା ଚର୍ଚ୍ଚାରେ ରହୁଛି, ସେତେବେଳେ ଯେତେବେଳେ ଜଣେ କ୍ୟାଣ୍ଡିଡେଟ୍ ଆସିବେ ବା ବଛାଯିବେ, ଲାଗୁଛି କି କେଉଁଠି ନା କେଉଁଠି ଦଳ ଭିତରେ ମଧ୍ୟ ମତ ପାର୍ଥକ୍ୟ ହେବ ବା ଭେଦ ସୃଷ୍ଟି ହେବ?
ନାଇଁ, ସେମିତି କିଛି ହେବାର କିଛି ଆଶା ନାହିଁ, କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଶେଷ ନିଷ୍ପତ୍ତି ଏବଂ ସିଏ ଯାହାକୁ ମଧ୍ୟ ଚୟନ କରିବେ, ଆମ ଦଳ ହିସାବରେ ଆମ ସବୁ ଲୋକ ସେଇ ପ୍ରାର୍ଥୀଙ୍କୁ ସପୋର୍ଟ କରିବେ। ଆମର ସମସ୍ତେ ଅଛନ୍ତି, ସମସ୍ତେ ଲୋକଙ୍କ ପାଇଁ ଭଲ କରିଥାନ୍ତି। ଏମିତି କେହି ନୁହେଁ କି ଏଇ ପ୍ରାର୍ଥୀ ଜଣ ଭଲ କରିଥାନ୍ତି, ଏଇ ଖରାପ କରିଥାନ୍ତି। ସମସ୍ତେ ଲୋକଙ୍କ ପାଇଁ କାମ କରିଥାନ୍ତି ଏବଂ ପୂର୍ବରୁ ମଧ୍ୟ କାମ କରିଆସୁଛନ୍ତି। ଆଗକୁ ମଧ୍ୟ ଯିଏ ବି ଆସିବେ, ସିଏ ମଧ୍ୟ ସେଇଭଳି ଭାବରେ କାମ କରିବେ ଏବଂ ଆମର ଆଶା ଅଛି ଯେ ସେମାନେ ଲୋକଙ୍କୁ ନେଇକି, ଲୋକଙ୍କ ସହିତ ଏବଂ ଲୋକମାନଙ୍କ ଦ୍ୱାରା ହିଁ ସେମାନେ ଲୋକଙ୍କ ଚୟନ କରିବେ। ତ ସେମିତି କିଛି ହେବାର କିଛି ପ୍ରଶ୍ନ ଉଠୁନି। ଯାହା ବି ହେବ ଦଳ ନିଷ୍ପତ୍ତିରେ ଏବଂ ଦଳ ସହିତ ହିଁ ହେବ।
ଆଜ୍ଞା, ଏଥର ମଧ୍ୟ ଭୁବନେଶ୍ୱର ଆସନ କିଏ ହାତେଇବେ ବୋଲି ଲାଗୁଛି? ବିଜେଡି ଆସିବ କି ପୁଣି ଥରେ?
ନିଶ୍ଚିନ୍ତ ରୂପେ ମୁଁ କହିବାକୁ ଯାଉଛି କି ବିଜେଡ଼ି ଆସିବ, କାରଣ ବିଜେଡ଼ି ଗତ 20ରୁ 25 ବର୍ଷ ହେଲାଣି ଶାସନ କରିଆସୁଛି। ବିଜେଡ଼ି ଲୋକଙ୍କ ପାଇଁ ବହୁତ କିଛି କରିଛି। ଲୋକ ମଧ୍ୟ ସମସ୍ତେ ଜାଣିଛନ୍ତି କି ବିଜେଡ଼ି କ'ଣ କରିଛି। ବିଭିନ୍ନ ସେକ୍ଟର ଆପଣ ଦେଖିବେ, ବିଜେଡ଼ି ବହୁତ ରୂପାନ୍ତରଣ ହୋଇଛି। ତ ସେଇଭଳି ଭାବରେ ଆଗକୁ ଯଦି ଲୋକମାନଙ୍କର ଭରସାରେ ଯଦି ବିଜେଡ଼ି ବି ଆସିବ, ବିଜେଡ଼ି ନିଶ୍ଚିନ୍ତ ଆସିବ। ଯଦି ବିଜେଡ଼ି ବି ଆସୁଛି ନା, ବହୁତ କିଛି ଡେଭଲପ୍ ହେବ ଆଗକୁ।
ଏଥର ଯେଉଁଭଳି ଭାବରେ ଆମେ ଦେଖୁଛେ କି ମଧ୍ୟ ଭୁବନେଶ୍ୱର ପାଇଁ ବିଜେଡି ତରଫରୁ ଆଜ୍ଞା ଚାରୋଟି ଫେସ୍ ରହୁଛି, ତାହେଲେ ଆମେ କ'ଣ କହିପାରିବା, କେଉଁ ପ୍ରାର୍ଥୀ ସବୁଠାରୁ ଭଲ ହେବେ ଯଦି ମଧ୍ୟ ଭୁବନେଶ୍ୱରରେ ଆସନ୍ତି?
ଶୁଣନ୍ତୁ, ପ୍ରଥମତଃ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଯାହାକୁ ବି ପ୍ରାର୍ଥୀ ଭାବେ ଘୋଷଣା କରିବେ, ଆମେ ତାଙ୍କୁ ସ୍ୱାଗତ କରିବୁ। ଯେଉଁ ବି ଚାରିଜଣ ପ୍ରାର୍ଥୀ ଆପଣ କହୁଛନ୍ତି, ଚାରିଜଣ ପ୍ରାର୍ଥୀରୁ ଯିଏ ବି ଆସିବ, ଆମେ ତାଙ୍କୁ ସ୍ୱାଗତ କରିବୁ। ଆଉ ଚାହିଁବୁ ଯେ ଆମ ସରକାର ଯେମିତି ଆଗାମୀ ଦିନରେ ଅଛନ୍ତି, ସେମିତି ବି ଆଗକୁ ରହିବେ, ମଧ୍ୟମରେ ସେମିତି ବି ଆମ ସରକାର ଆସିବେ ବିଜେଡ଼ିରୁ।
ଆଜ୍ଞା, ଯେଉଁଭଳି ଭାବରେ ଆମେ ଦେଖିଛେ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଏମାନେ ନିଜର ପ୍ରାର୍ଥୀ ଅଲରେଡ଼ି ଡିକ୍ଲେୟାର କରିସାରିଲେଣି। ତ ଯେଉଁମାନେ ରହିଛନ୍ତି ଅନ୍ୟ ଦଳ, ତାଙ୍କ ତୁଳନାରେ ଏଥର ବିଜେଡ଼ି କେତେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ବାଛିବାକୁ ଯାଉଛି ବା କେଉଁଭଳି ଭାବରେ ଫାଇଟ୍ ହେବ ଏଥର ଆଜ୍ଞା?
ଶୁଣନ୍ତୁ, ଫାଇଟ୍ ତ ସବୁବେଳେ ହୁଏ। ଇଲେକ୍ସନ୍ ଟାଇମ୍ ମାନେ ଫାଇଟ୍ ହେବ କମ୍ପଲସରି, ଏଇଟା ନୋ ଡାଉଟ୍। କିନ୍ତୁ ଆମରି ବିଜେଡ଼ି ସରକାର ଯାହାକୁ ବି ପ୍ରାର୍ଥୀ କରେଇବେ, ସିଏ କମ୍ପଲସରି ଜିତିବାଟା ଫାଇନାଲ୍। ଆଉ ଦୁଇରେ ରହିଲା ଅପୋନେଣ୍ଟ କଥା ଯେଉଁ କହୁଛନ୍ତି, ବିଜେପି ହେଉ କି କଂଗ୍ରେସ ହେଉ, ତାଙ୍କର ବି ସେଇ ହିସାବରେ ପ୍ରାର୍ଥୀ ସେମାନେ ଘୋଷଣା କରିଛନ୍ତି। କିନ୍ତୁ ଆମେ ଆମ ସରକାରଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି ଯେ ଆମର ବି ଯେଉଁ ପ୍ରାର୍ଥୀ ବିଜେଡ଼ିରୁ ଯେଉଁ ପ୍ରାର୍ଥୀ ରହିବେ ମଧ୍ୟମ ପାଇଁ, ସିଏ ଡେଫିନେଟଲି ଜିତିବେ।
ଆମ ସହିତ ପବ୍ଲିକ ରହିଥିଲେ। ଯେଉଁଭଳି ଭାବରେ ଆମେ କଥା ହେଉଥିଲି କି ଯାହାକୁ ବି ବିଜେଡ଼ି ସୁପ୍ରିମୋ ନିଜର ପ୍ରାର୍ଥୀ ହିସାବରେ ଚୟନ କରିବେ, ନିହାତି ଭାବରେ ପବ୍ଲିକ ମଧ୍ୟ ତାଙ୍କୁ ସପୋର୍ଟ କରିବେ। ଭୁବନେଶ୍ବରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।